ଇଏ ବି ପ୍ରେମ ଉପରେ ଭରସା କରିଥିଲେ। ସାରା ଜୀବନ ହାତ ଧରି ବାଟ ଚାଲିବାକୁ ସ୍ୱପ୍ନ ଦେଖିଥିଲେ। ବିଳାସମୟ ଜୀବନ ନହେଲା ନାହିଁ, ହସ ଖୁସିରେ ଜୀବନ ଜିଇଁବାକୁ ଆଶା କରିଥିଲେ। ହେଲେ ଜୀବନ ସାରା କ'ଣ? 10 ବର୍ଷ ପରେ ଏଭଳି ପରିସ୍ଥିତି ଉପୁଜିଲା ଯେ ଶେଷରେ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣିଲେ। ହସ୍ପିଟାଲ ବେଡରେ ବିବଶ ହୋଇ ପଡ଼ି ରହିଥିବା ଏହି ବ୍ୟକ୍ତି ହେଉଛନ୍ତି ବନଜାମିନି ସାହୁ। ଗତ 10 ବର୍ଷ ତଳେ ଭଦ୍ରକ ଜିଲ୍ଲା ତିହିଡି ଥାନା ରାଢଙ୍ଗ ଗାଁର ମୁକ୍ତିକାନ୍ତ ନାଥଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବିବାହର କିଛି ବର୍ଷ ପରେ ନିଜର ଅସଲ ଚେହେରା ଦେଖାଇ ଦେଇଥିଲେ ପ୍ରେମିକ। ଟଙ୍କା ପାଇଁ ବନଜାମିନୀଙ୍କୁ ମାଡ଼ ମାରିବା ସହ ବିଭିନ୍ନ ନିର୍ଯାତନା ଦେଉଥିବା ବନଜାମିନୀଙ୍କ ବାପା କହିଛନ୍ତି।
ଝିଅ 10 ବର୍ଷ ହେଲା ସେ ତାର ଲଭ୍ ମ୍ୟାରେଜ୍ କରିଛି। ଆମ ଅଜଣାରେ ଘରୁ ପଳେଇ ଆସିକି ତାର ଲଭ୍ ମ୍ୟାରେଜ୍ କରିଛି। ସେ ବାବଦରେ ଆମେ ବହୁତ ଖୋଜାଖୋଜି କରିଥିଲୁ 10 ବର୍ଷ ପୂର୍ବରୁ, ତାକୁ ପାଇଲୁନି ତ ସେ କୁଆଡ଼େ ନେଇକି ଫେରାର ହେଇଗଲା। ସିଆଡ଼େ ଲଭ୍ ମ୍ୟାରେଜ୍ କରିକି ରହିଲା। କିଛି ଦିନ ପରେ ହେଉଛି ଝିଅ କନ୍ଦାକଟା କଲା ଯେମିତି, ମୁଁ ଯାଇକି ତାକୁ ସାକ୍ଷାତ କଲି ପୁରୀରେ। ତାପରେ ସେମାନେ ଘରକୁ ଆସିଛନ୍ତି, ଆମ ଘରକୁ ବି ଯିବା ଆସିବା କରନ୍ତି। ତାପରେ ତାଙ୍କର କ'ଣ ହେଇଛି ମୁଁ ଆଉ ଜାଣିନାହିଁ। ତ ମୋର ଯଥାଶକ୍ତି ଯେମିତି ଝିଅ ଚାହୁଁଛି ଆସି କନ୍ଦାବକା କରୁଛି, ଆମେ ତାକୁ ଦେଉଛୁ। ହଁ, ସେ ତାର ସବୁବେଳ ପାଇଁ ତାକୁ ହେଉଛି ମାରଧର କରୁଛି, ସବୁବେଳ ପାଇଁ ଏତେ ବର୍ଷ ବର୍ଷ ଧରିକି ମାରଧର କରୁଛି। ଝିଅର କ୍ଷେତ୍ର ତା ମଥା ଉପରେ ମାଡ଼ ଜୋର ହେଇଛି, ସେ ମୁଣ୍ଡ ଟେକି ପାରୁନାହିଁ ତ। ଆଜ୍ଞା, କାଲି ଏଫଆଇଆର୍ ଦେଇକି ଆସିଛି। ହଁ, ମୁଁ ଚାହୁଁଛି ସେ କେମିତି ନିରାପଦ ରହୁ, ତାକୁ ଆଇନ ଦୃଷ୍ଟିରୁ ତାକୁ ଟିକେ ନିରାପତ୍ତା ମିଳୁ।
ଗତ ଗୁରୁବାର ଦିନ ରାସନ କାର୍ଡରେ 1000 ଟଙ୍କା ମିଳୁଥିଲା। ଏନେଇ ବନଜାମିନୀ ନିୟମ ଅନୁସାରେ ଫିଙ୍ଗରପ୍ରିଣ୍ଟ ଦେଇ ଆସିଥିଲେ। ହେଲେ ବନଜାମିନୀଙ୍କ ସ୍ୱାମୀ ମୁକ୍ତିକାନ୍ତ ପୁନର୍ବାର ଡିଲରଙ୍କ ନିକଟକୁ ଯାଇଥିଲେ। ସେଠାରେ ଡିଲର ବାବୁ ମୁକ୍ତିକାନ୍ତଙ୍କୁ ପରିହାସ କରିଥିଲେ। ଏନେଇ ଉତ୍କ୍ଷିପ୍ତ ହୋଇଯାଇଥିଲେ ମୁକ୍ତିକାନ୍ତ। ଘରକୁ ଆସି ବନଜାମିନୀଙ୍କୁ ଗାଳି ଗୁଲଜ କରିବା ସହ ମାଡ଼ ମାରିଥିଲେ। ସେପଟେ ଖବର ପାଇ ବନଜାମିନୀଙ୍କ ବାପା ଘଟଣାସ୍ଥଳରେ ପହଞ୍ଚି ଝିଅକୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏନେଇ ବନଜାମିନୀ ମଧ୍ୟ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ପଇସା ସବୁବେଳେ ମାଗୁଛନ୍ତି। 10 ବର୍ଷ ହେଲା ଆମର ବାହାଘର ହେଲାଣି। ପଇସା ବାପ ଘରୁ ଆଣ, ଭାଇ ଘରୁ ଆଣ, ସେ ଖଟୁନାହାନ୍ତି। 2 ବର୍ଷ ହେଲା ବେଶୀ ମାଡ଼ ହେଉଛି। ଥାନାରେ 2 ଥର ଦେଲେଣି, ତାଙ୍କ ଗାଁ ସରପଞ୍ଚ କାଢ଼ି ଆଣୁଛନ୍ତି। ମୋର 2ଟା ଝିଅ, ଝିଅ ପୁଅଙ୍କୁ ବି ଅନଉନାହାନ୍ତି, ଝିଅ ପୁଅ ଗୋଟେ ଗୋଟେ।
ହସ୍ପିଟାଲ ବେଡ୍ରେ ପ୍ରେମର ପ୍ରମାଣପତ୍ର ଧରି ନ୍ୟାୟ ଭିକ୍ଷା କରିଛନ୍ତି ବନଜାମିନୀ। ହେଲେ ଏନେଇ ନା ମୁକ୍ତିକାନ୍ତ ନା ପୋଲିସର ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।